ଅଭିନେତା ରବି ମିଶ୍ର ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ହୃଦଘାତରେ ପରଲୋକ, ସିନେ ଜଗତରେ ଶୋକର ଛାୟା। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ାର ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦେବରାଜ ସାହୁଙ୍କୁ ଗୁଳି କରି ହତ୍ୟା। ଦୋକାନରେ ଚା ପିଉଥିବା ବେଳେ ବାଇକ୍ରେ ଆସି ଗୁଳି କରିଲେ ତିନି ଦୁର୍ବୃତ୍ତ। ସ୍କୁଲ ଫି କୋହଳ କରିବାକୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। 2020-21 ବର୍ଷ ନେଇ ଗଣଶିକ୍ଷା ବିଭାଗର ରିହାତି। ହଷ୍ଟେଲ ଫି 30% ଛାଡ଼ କରିବାକୁ ପରାମର୍ଶ। ଟ୍ରମ୍ପ ଯୁଗ ଶେଷ, ଆଜି ଶପଥ ନେବେ ଆମେରିକା ନବନିର୍ବାଚିତ ରାଷ୍ଟ୍ରପତି ଜୋ ବାଇଡେନ୍। ଆଜିଠାରୁ ଆମେରିକାରେ ଚାଲିବ ବାଇଡେନ୍ ଶାସନ। କାଲିଠୁ ବିନା କୋଭିଡ ରିପୋର୍ଟରେ ମିଳିବ ଜଗା ଦର୍ଶନ। ଦୈନିକ 30,000 ଭକ୍ତଙ୍କ ପାଇଁ ଦର୍ଶନ ବ୍ୟବସ୍ଥା ନେଇ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି। ଛଅଟି ଦେଶକୁ କରୋନା ଟିକା ପଠାଇବ ଭାରତ। କୃଷି ଆଇନ ପ୍ରତ୍ୟାହାର ଦାବିରେ ଆନ୍ଦୋଳନ ଜାରି। କେନ୍ଦ୍ର ଏବଂ କୃଷକ ସଂଗଠନ ମଧ୍ୟରେ ଆଜି ଦଶମ ରାଉଣ୍ଡ ବୈଠକ, ସମାଧାନ ବାଟ ବାହାରିବା ନେଇ ନଜର। ନୟାଗଡ଼ ନାବାଳିକା ହତ୍ୟା ମାମଲାରେ ଅଭିଯୁକ୍ତର ଏଲଭିଏ ଟେଷ୍ଟ ନେଇ ଜୁଭେନାଇଲ କୋର୍ଟରେ ଆଜି ଶୁଣାଣି। ଏଲଭିଏ ଟେଷ୍ଟ ପାଇଁ ଆବେଦନ କରିଥିଲା ଏସ୍ଆଇଟି। ସାଧାରଣତନ୍ତ୍ର ଦିବସରେ ଟ୍ରାକ୍ଟର ରାଲିକୁ ନେଇ ଆଜି ହେବ ସୁପ୍ରିମକୋର୍ଟର ଶୁଣାଣି। ରାତିରେ ଖସୁଛି ପାରଦ। 48 ଘଣ୍ଟାରେ 2ରୁ 3 ଡିଗ୍ରୀ ଖସିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଲାଗି ରହିବ ଘନକୁହୁଡ଼ି।